Hi friends, welcome my channel MS Study Center. Friends, ଦେଖ, ଏଇ ଯେଉଁ 24 ଏପ୍ରିଲରୁ 27 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଯାହା ସବୁ ଜିକେ କୋଶ୍ଚିନ୍ ଆଉ କିଛିଟା ସାଇନ୍ସ କୋଶ୍ଚିନ୍ ପଡ଼ିଛି, ଏଇ ଯେଉଁ ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ କମ୍ବାଇଣ୍ଡ ଏକ୍ଜାମ୍ ଚାଲିଛି, ତାକୁ ସବୁତିକ ଆଜି ମୁଁ ଗୋଟିଏ କ୍ଲାସ୍ରେ ନେଇଆସିଛି। ଏଇ ଯେଉଁ 3 ଦିନ, ଯେଉଁ ନଅଟା ସିଫ୍ଟରେ ମୁଁ ଯେତିକି ଆପଣଙ୍କୁ କଲେକ୍ସନ୍ କରିଛି, ସେଇ ସବୁ କୋଶ୍ଚିନ୍ ଆପଣ ଓନ୍ଲି ଜିକେ କୋଶ୍ଚିନ୍ ନେଇଆସିଛି। ଆପଣ ଯଦି ସିରିଜଟାକୁ ସପୋର୍ଟ କରିବେ, ସେଇ ହିସାବରେ ପାର୍ଟ ୱାଇଜ୍ ପାର୍ଟ ଆପଣଙ୍କର ସାଇନ୍ସର କ'ଣ ଆସିଛି, ଆପଣଙ୍କର ଓଡ଼ିଆର କ'ଣ ଆସିଛି, ମ୍ୟାଥର କ'ଣ ଆସିଛି, ଏଇପରି ଡିଟେଲ୍ ଆପଣଙ୍କୁ ମୁଁ ସବୁଦିନ ଯେଉଁପରି ଆପଣଙ୍କୁ ଇଏ କରିଥିଲି, ପ୍ରୋଭାଇଡ଼ କରିଥିଲି ଯେମିତି, ଏଇଟା ଆପଣଙ୍କ ଟପିକ୍ ୱାଇଜ୍ ମୁଁ ଏବେ ଭାବିଛି ସେଣ୍ଡ କରିବି। ତେଣୁକରି ଆଉ ଡେରି କରିବାନି ପିଲାମାନେ। ଏଇପରି କଣ୍ଟେଣ୍ଟ ପାଇବା ପାଇଁ ଆପଣ କ'ଣ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତେ ଟିକେ ସେୟାର ସହିତ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ପିଲାମାନେ ଦେଖିନ ଏପର୍ଯ୍ୟନ୍ତ, ଗୋଟେ ଷ୍ଟାଟିକ୍ ଜିକେର ଅଲରେଡ଼ି ଆପଣଙ୍କୁ ମାରାଥନ୍ ପ୍ରୋଭାଇଡ଼ କରିଛି, ସେଇଟା ଯାଇ ଦେଖନ୍ତୁ, ଆପଣ ସିଓର କିଛି ବେନିଫିଟ୍ ମିଳିବ। ଫାଷ୍ଟ କୋଶ୍ଚିନ୍ ଦେଖିବା ଯେ ଫରେଷ୍ଟ ଗାର୍ଡ଼ ଆପଣଙ୍କର କ'ଣ ଆସିଥିଲା। କୋଶ୍ଚିନ୍ ଆସିଥିଲା ଯେ ମିନିମମ୍ ଏଜ୍ ଅଫ୍ ଭୋଟିଂ, ଆମକୁ କେତେ ବର୍ଷ ମିନିମମ୍ ଏଜ୍ ହେଲେ ଆମେ ଭୋଟ ଦେଇପାରିବା? ଯେହେତୁ ତୁମର ଇଲେକ୍ସନ୍ ଏବେ ଅଛି, ଇଲେକ୍ସନ୍ ବାବଦକୁ ନେଇ ଆପଣ କୋଶ୍ଚିନ୍ ଆସିଯାଉଛି। ଆପଣ କ'ଣ ଦେଖିବେ ନା ମିନିମମ୍ ଏଜ୍ ହେଉଛି ଆପଣଙ୍କୁ ଯଦି 18 ବର୍ଷ ହେଇଥିବ, ଆପଣଙ୍କୁ ଭୋଟିଂ ଏଜ୍ ଆସିବାର ଅଛି। ଏହା ଛଡ଼ା ଆପଣଙ୍କୁ କହିବି ଯେ ଆଗକୁ ଆପଣଙ୍କର କ'ଣ ଆସିବ। ଆପଣଙ୍କର ଆଗକୁ ଆସିବ ଯେ ପୂର୍ବରୁ ଆପଣଙ୍କର ଜଣଙ୍କ ବୟସ ଥିଲା 21, 21 ବର୍ଷ ହେଲେ ସିଏ କ'ଣ କରୁଥିଲା ନା ଭୋଟ ଦେଇପାରୁଥିଲା। ଏଇ ଯେଉଁ 21ରୁ 18 ବର୍ଷ ପର୍ଯ୍ୟନ୍ତ ଯେଉଁ ଆଇଲା, ଇଏ ଆପଣଙ୍କର କେତେତମ ଆମେଣ୍ଡମେଣ୍ଟରେ ହେଇଛି, ଏଇଟା ଆପଣଙ୍କର ନେକ୍ସଟ ଟାଇମ୍ କୋଶ୍ଚିନ୍ ଆସିବା କଥା ଆସିବ। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ପିଲାମାନେ? ନେକ୍ସଟ ପିଲାମାନେ ଜାଣିପାରିବ, ଦେଇଛି ଯେ ଆଉଟର ମୋଷ୍ଟ ଅଫ୍ ଲେୟାର। ଇଏ ଦେଇଛି ଏଇ ଯେଉଁ ଆଟମୋସ୍ଫିୟର ଅଛି, ଆର ଯେଉଁ ଆମର ଅଛି ଆଉଟର ମୋଷ୍ଟ, ଆଟମୋସ୍ଫିୟର ସବା ବାହାର ଭାଗକୁ, ଆଉଟର ମୋଷ୍ଟ ଲେୟରକୁ ଆମେ କ'ଣ କହୁ ନା ଏକ୍ସୋସ୍ଫିୟର। ବା ଆଗକୁ କ'ଣ କୋଶ୍ଚିନ୍ ଆସିବ ଯେ ଆଟମୋସ୍ଫିୟର ସବା ପ୍ରଥମ ଯେଉଁ ଲେୟାର ଅଛି, ତାକୁ ଆମେ କ'ଣ କହୁ ନା ଟ୍ରୋପୋସ୍ଫିୟର। ଟ୍ରଷ୍ଟ ମି। ଆଉ କ'ଣ କୋଶ୍ଚିନ୍ ଆସିବ ଯେ ଆଟମୋସ୍ଫିୟରରେ କେଉଁ ସ୍ଫିୟରରେ ଆପଣଙ୍କର ଓଜୋନ ଲେୟାର ଅଛି, ଆଟମୋସ୍ଫିୟରରେ କେଉଁ ଲେୟାର ଆପଣଙ୍କର କ'ଣ ହେଉଛି ନା ଉଡ଼ାଜାହାଜ ଚାଲୁଛି। ଏ କୋଶ୍ଚିନ୍ ମଧ୍ୟ ଡେଫିନେଟଲି ଆପଣଙ୍କର ଆଗକୁ ଆସିବାର ପସିବିଲିଟି ଅଛି। ନେକ୍ସଟ କୋଶ୍ଚିନ୍ କ'ଣ ହେଲା ନା scientific name of vitamin C. ଯେତିକ ଭିଟାମିନ୍ ଅଛି, ଭିଟାମିନ୍ ଏ ର ସାଇଣ୍ଟିଫିକ୍ ନେମ୍, ଭିଟାମିନ୍ ବି ର ସାଇଣ୍ଟିଫିକ୍ ନେମ୍। ଭିଟାମିନ୍କୁ ଆମେ କେତେ ଭାଗରେ ବିଭକ୍ତ କରିଛେ ନା ଦୁଇ ଭାଗରେ। କ'ଣ କ'ଣ ନା fat soluble, water soluble. Fat soluble ଆପଣ କ'ଣ ଯାଉଛି, ୱାଟର ସଲ୍ୟୁବୁଲ ଆପଣ କ'ଣ ଯାଉଛି, ତାକୁ ଡିଟେଲ ଦେଖନ୍ତୁ। ତା ଛଡ଼ା ଆଜିର କୋଶ୍ଚିନ୍ ଥିଲା ଯେ ଭିଟାମିନ୍ ସି ର ସାଇଣ୍ଟିଫିକ୍ ନେମ୍ ପଚାରିଛି କ'ଣ ନା ଆସ୍କର୍ବିକ୍ ଏସିଡ୍। ଆଉ ଅପକମିଂ ଆପଣଙ୍କର ଯେଉଁ ଆସିବ ଏକ୍ଜାମରେ, ସେଥିରେ ମଧ୍ୟ ପଚାରିବ ଏଇ ଭିଟାମିନ୍ ସି ର ଅଭାବରେ, ଡେଫିସିଏନ୍ସିରେ ଆପଣଙ୍କର କୋଉ ଡିଜିଜ୍ ହେଉଛି, ଏଇଟା ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସିବ। ତେଣୁକରି ଭିଟାମିନ୍ ଅଭାବରେ କେଉଁ ଡିଜିଜ୍ ହେଉଛି ଆଉ ଭିଟାମିନ୍ର କେମିକାଲ ଫର୍ମୁଲା ବା କେମିକାଲ ନାଁ କ'ଣ, ଏଇଟା ଆପଣ ମୁଖସ୍ଥ କରିଦିଅନ୍ତୁ। ସିଓର ଗୋଟିଏ ମାର୍କ କୋଶ୍ଚିନ୍ ଆପଣ ପାଇବେ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କୋଶ୍ଚିନ୍ ପିଲାମାନେ, ସବୁ ସିଫ୍ଟରେ ଆପଣ ଲକ୍ଷ୍ୟ କରିଥିବେ, ଏଇ ଯେଉଁ ଫୁଲ୍ ଫର୍ମ ଯେଉଁଟା ଆବ୍ରିଭିଏସନ୍ କହୁଛେ ଆପଣ ଆଉଛି। କୋଶ୍ଚିନ୍ ଆସିଥିଲା UNRSC, ଏହାର ଫୁଲ୍ ଫର୍ମ କ'ଣ ନା UNRSC ର ଫୁଲ୍ ଫର୍ମ ହେଉଛି United Nation of Human Right Council. ଇଏ ହେଉଛି କାହାର ନା UNRSC ର ଫୁଲ୍ ଫର୍ମ। କମ୍ପ୍ଲିଟଲି ବୁଝିଲ। ନେକ୍ସଟ କୋଶ୍ଚିନ୍ ଆସିବ ଆପଣଙ୍କର, ଦେଖିବ WTO ର ଫୁଲ୍ ଫର୍ମ କ'ଣ? World health organisation. WTO ର ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ। ଆଉ ଗୋଟେ କ'ଣ WHO ର ଅର୍ଗାନାଇଜେସନ। ଏସବୁ ପ୍ରକାର ଆପଣଙ୍କର ଆବ୍ରିଭିଏସନ ଆସିବ। ପୁଣି କୋଶ୍ଚିନ୍ ଆସିବ ଏଇ WTO କେବେ ଫାଉଣ୍ଡେଡ ହେଇଥିଲା, ଏଇ WTO ର ହେଡକ୍ୱାର୍ଟର କୋଉଠି। ସ୍ପେସିଆଲି ଗୋଟିଏ ଆପଣଙ୍କର କ୍ଲାସ୍ ପ୍ରୋଭାଇଡ କରିଦେଇଛି, ଆପଣ ଯାଇ ଦେଖନ୍ତୁ International Organization by MS Study Center. Next question ଆସିଛି କ'ଣ ନା ଆମେ କୋଉ ଲେନ୍ସ ୟୁଜ୍ କରୁଛେ ଯେତେବେଳେ ଆମକୁ ମାୟୋପିଆ ମିନ୍ସ କ'ଣ ନା ନିୟର ସାଇଟନେସ୍। ଆମକୁ ନିୟର ସାଇଟନେସ୍ ହେଲେ ଆମେ କେଉଁ ଲେନ୍ସକୁ ୟୁଜ୍ କରୁଛେ? ତୁମେ କହିବ କନକେଭ୍ ଲେନ୍ସକୁ। ଆଉ କୋଶ୍ଚିନ୍ ଆସିବ, ଯେତେବେଳେ ଆମକୁ ମାୟୋପିଆ ହେଉଛି, ହାଇପରମେଟ୍ରୋପିଆ ହେଉଛି, ସେତେବେଳେ ଆପଣ କେଉଁ ଲେନ୍ସ? କନକେଭ୍ ଯଦି ଏଇଟା କହୁଛେ, ସେଇଟା କନଭେକ୍ସ ଲେନ୍ସ ଆପଣ କ'ଣ କରିବେ ନା ୟୁଜ୍ କରିବେ। ତେଣୁକରି ଫିଜିକ୍ସର ଆପଣ ଲେନ୍ସ ବାବଦରେ ପଢ଼ନ୍ତୁ, ମିରର ବାବଦରେ ପଢ଼ନ୍ତୁ ଯେ ଆମେ ଗାଡ଼ିରେ କେଉଁ ମିରର ଲଗାଉଛେ, ଆମେ ଯେତେବେଳେ ସେଭିଂ ହେଉଛେ ସେଇଟା କେଉଁ ଟାଇପ୍ର ମିରର ଆମେ ୟୁଜ୍ କରୁଛେ, ଆମେ ଯେତେବେଳେ ତଳକୁ ଅନେଇକି ଯାଉଛେ, ଯେତେବେଳେ ଆମକୁ ହେଇଗଲା କ'ଣ ଅନ୍ଧାର କଣା ଡିଜିଜ୍ ହେଲା, ଏଇଟାରେ ଆମର କୋଉ ଲେନ୍ସ ଆମେ ୟୁଜ୍ କରୁଛେ, ଏ ସବୁ ଆପଣ ଲେନ୍ସ ବାବଦରେ ଟିକେ ପିଲା ପଢ଼ିକି ଯାଅ, ଡେଫିନେଟଲି କୋଶ୍ଚିନ୍ ଆସିବ। ନେକ୍ସଟ କ'ଣ ଦେଇଥିଲା ଯେ first Nobel Peace Prize of India। ଇଏ ଦେଇଥିଲା ଯେ ଇଣ୍ଡିଆର ଯେ ପ୍ରଥମ ନୋବେଲ ପିସ୍ ପ୍ରାଇଜ୍ ଯିଏ ପାଇଛନ୍ତି ତାଙ୍କର ନାମ କ'ଣ? ତୁମେ କହିବ ମଦର ଟେରେସା ପାଇଥିଲେ। ବା ଆଗକୁ କୋଶ୍ଚିନ୍ ଆସିବ, ଏଇ ଯୋଉ ନୋବେଲ ପ୍ରାଇଜ୍ ଯଦି ପଚାରିଦେଲା, ଏଇଠି ଇଣ୍ଡିଆର ପ୍ରଥମ ନୋବେଲ ପ୍ରାଇଜ୍ ପାଇଥିବା ବ୍ୟକ୍ତି ଜଣକ କିଏ? ତୁମେ କହିବ କିଏ ନା ରବୀନ୍ଦ୍ରନାଥ ଠାକୁର। କେବେ ପାଇଥିଲେ ଯଦି ପଚାରିଦେଲା, ତୁମେ କହିବ 1913 ମସିହାରେ। କେଉଁଥିରେ ପାଇଥିଲେ ଯଦି ପଚାରିଥାନ୍ତା, ତୁମେ କହିଥାନ୍ତ ଲିଟରେଚରରେ। ଆଉ କେଉଁ ସବଜେକ୍ଟରେ, ତୁମେ କହିଥାନ୍ତ ଗୀତାଞ୍ଜଳିରେ। ଡିଟେଲ ଆପଣଙ୍କୁ ଏଗୁଡ଼ା ସବୁ ଦିଗ ମୁଁ କରିସାରିଛି କ୍ଲାସ୍, ପିଲାମାନେ ଯାଇ ଦେଖ, ନିଜେ ଜାଣିପାରିବ। ଦେଖ, କ୍ଲାସ୍ କରିବାର ଉଦ୍ଦେଶ୍ୟ ହେଉଛି ଏ କୋଶ୍ଚିନ୍ ଆପଣଙ୍କର ପଡ଼ିଯାଇଛି, ଇଏ ମଧ୍ୟ ଆଉ କିଛିଟା ସିଫ୍ଟରେ ଆପଣଙ୍କର ରିପିଟ୍ ହେବାର ଚାନ୍ସ ଅଛି। ତା ଛଡ଼ା ରିଗାର୍ଡିଂ ରିଲେଟେଡ୍ କୋଉ କୋଶ୍ଚିନ୍ ପଡ଼ିବ, ସେଗୁଡ଼ା ମଧ୍ୟ ଆପଣଙ୍କୁ କହିଦେଉଛି। ଆପଣଙ୍କୁ ଯଦି କ୍ଲାସ୍ଟି ଭଲ ଲାଗୁଛି, ସମସ୍ତେ ସେୟାର କରି ସଜେସନ୍ ଦିଅ ଯେ କୋଉ କ୍ଲାସ୍ ଆପଣଙ୍କୁ ଦରକାର। ଯୋଉ କ୍ଲାସ୍ଟା ଦରକାର କହିଲେ ମୁଁ ଆପଣଙ୍କୁ ସେଇ କ୍ଲାସ୍ ପ୍ରୋଭାଇଡ଼ କରିବି। ନେକ୍ସଟ ଦେଇଛି କ'ଣ ନା ଗୀତ ଗୋବିନ୍ଦ। ଇଏ ଦେଇଛି, ଏଇ ଗୀତ ଗୋବିନ୍ଦକୁ କିଏ ଲେଖିଥିଲେ? ତୁମେ କହିବ ଜୟଦେବ। ବା କୋଶ୍ଚିନ୍ ମଧ୍ୟ ଏମିତି ଆସିବ, ଏଇ ଜୟଦେବ କେଉଁ ଡାଇନେଷ୍ଟିକୁ ବିଲଙ୍ଗସ୍ କରୁଛନ୍ତି? ତୁମେ କହିବ ଗଙ୍ଗ ଡାଇନେଷ୍ଟିକୁ ବିଲଙ୍ଗସ୍ କରୁଛନ୍ତି। କମ୍ପ୍ଲିଟ୍ ବୁଝିଲ? ନେକ୍ସଟ କ'ଣ ଆସିଲା ନା ଇଏ ଦେଇଛି ଚିଲିକା ଲେକ୍। ଆପଣ ଦେଇଛି ଚିଲିକା ଲେକ୍ କେଉଁ ଷ୍ଟେଟ୍ରେ ଅବସ୍ଥିତ? ଏ କୋଶ୍ଚିନ୍ ଆପଣ କହିବେ କୋଉଠି ନା ଓଡ଼ିଶାରେ। ତାପରେ ଆସିଯିବ ଅଂଶୁପା ଲେକ୍। ଯଦି ପଚାରିବ ଯେ ଘୋଡ଼ା ଟାପୁ ସଦୃଶ ଲେକ୍ ଆମ ଓଡ଼ିଶାରେ କାହାକୁ ଆମେ କହୁଛେ ନା ଅଂଶୁପା ଲେକ୍। ସବୁଠାରୁ ଫ୍ରେଶ ୱାଟର ଲେକ୍, ଆମେ ଯୋଉ ମିଠା ଜଳ ମିଳୁଛି, ସେଇ ଲେକ୍ର largest fresh water lake in Odisha କିଏ? ତୁମେ କହିବ ଅଂଶୁପା ଲେକ୍। କମ୍ପ୍ଲିଟ୍ ହେଲା। ଏଇ ଚିଲିକା ଲେକ୍କୁ ଯଦି ପଚାରିବ ଯେ ଏଇ ଚିଲିକା ଲେକ୍କୁ ଆମେ କେବେ ରାମସର ସାଇଟ୍ର ମାନ୍ୟତା ଦେଲେ, ଏଇଟା ଆପଣ କହିବେ, କମେଣ୍ଟ ବାର ରହିଲା। ଏଇଟା ମଧ୍ୟ ଆପଣ ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ନେକ୍ସଟ କ'ଣ ନା literacy rate of Odisha. Already ଆପଣଙ୍କୁ ସେନ୍ସସ୍ର ଗୋଟେ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିଛି। ଇଏ ଦେଇଛି 2011 ଜନଗଣନା ଅନୁସାରେ ଓଡ଼ିଶାର ଲିଟରେସି ରେଟ୍ କେତେ ନା 72.9%। ନେକ୍ସଟ କ'ଣ ଆସିଲା ନା ଲିଟମସ୍ ପେପର। ଇଏ ଦେଇଛି ଏଇ ଯୋଉ ଲିଟମସ୍ ପେପରର କଲର କିପରି? ତୁମେ କହିବ ଟିକେ ଦେଖିବା ପାଇଁ ପର୍ପଲ କଲର। ଆଉ blue litmus paper, red litmus paper, ଆପଣ କ'ଣ ମିଶେଇଲେ କ'ଣ ନା ଏସିଡରୁ ଆପଣ ଯେତେବେଳେ ବେସ୍କୁ ଯାଉଛି, ସେଇଠି କ'ଣ ହେଉଛି? ମାନେ ବେସ୍ରୁ ଏସିଡ ଗଲେ ଆପଣ କ'ଣ ହେଉଛି ନା ରେଡ୍ ଲିଟମସ୍ ପେପର ହେଉଛି। ଏସିଡରୁ ବେସ୍କୁ ଆସିଲେ କ'ଣ ହେଉଛି? ଏ ଲିଟମସ୍ ପେପର୍ସର ତିନୋଟି କୋଶ୍ଚିନ୍ ଆପଣ ପର୍ଟିକୁଲାର ଦେଖିକି ଯିବେ। ନେକ୍ସଟ କ'ଣ ଦେଇଛି? ଆମେ ଯୋଉ ସୋଲାର ଏନର୍ଜି, ଇଏ ହେଉଛି କ'ଣ ଗୋଟେ ରିନ୍ୟୁଏବୁଲ ଏନର୍ଜି। ସୋଲାର ଏନର୍ଜି କ'ଣ ଗୋଟାଏ ହେଉଛି ରିନ୍ୟୁଏବୁଲ ଏନର୍ଜି। ବା ଆପଣଙ୍କର କୋଶ୍ଚିନ୍ ଆସିଲା ଯେ ସନ୍ରୁ ଆମେ ଯୋଉ ଏନର୍ଜି ପାଉଛେ, ସନ୍ରୁ ଆମେ କ'ଣ ପାଉଛେ ନା ଏନର୍ଜି। ଏପରି ମଧ୍ୟ ଆପଣ ଗୋଟେ କୋଶ୍ଚିନ୍ ଆସିଥିଲା। ନେକ୍ସଟ ଦେଇଛି କ'ଣ ଆମର ଯୋଉ ପାଞ୍ଚଟି କିଙ୍ଗଡମ୍ ଅଛି, ଆପଣ ଯେତିକି ଦେଖିବେ ଆମର ଯୋଉ ପାଞ୍ଚଟି କିଙ୍ଗଡମ୍ ଅଛି, ସେ ପାଞ୍ଚଟି କିଙ୍ଗଡମ୍ କିଏ କିଏ ଥିଲେ ତାଙ୍କରି ନାଁ ଏଠି ପଚାରିଛି, ଆପଣ ଲେଖିଦେବେ। ନେକ୍ସଟ କ'ଣ ଦେଇଛି? ଇନଷ୍ଟ୍ରୁମେଣ୍ଟ। ଇଏ ଦେଇଛି ଯେ ଆମେ କରେଣ୍ଟ ଯୋଉ ମେଜର କରୁଛେ, ଆମେ ଯୋଉ ଇଲେକ୍ଟ୍ରିକ କରେଣ୍ଟକୁ ମେଜର କରୁଛେ, ଏଇଟା ଦୁଇଥର ରିପିଟେଡ କୋଶ୍ଚିନ୍ ଆପଣ ଆସିଛି। କ'ଣ ନା ଦିଟା ସିଫ୍ଟରେ କୋଶ୍ଚିନ୍ ଆପଣ ରହିଛି ଯେ ଇଲେକ୍ଟ୍ରିକ କରେଣ୍ଟକୁ ଆମେ ମେଜର କରିବା ପାଇଁ ଯୋଉ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛେ ତାହାର ନାଁ କ'ଣ ନା ଆମିଟର। ଇଏ ଏଇଟା କହୁଛି, ଏ କୋଶ୍ଚିନ୍ ପାଖାପାଖି ଦୁଇରୁ ତିନି ଥର ଅଲରେଡି ରିପିଟେସନ ହେଇସାରିଲାଣି। କ'ଣ ନା ଆମିଟର। ନେକ୍ସଟ କ'ଣ ଦେଇଛି? The first chairman of Planning Commission. First ଆସିଲା ଯେ ତୁମର ପ୍ଲାନିଂ କମିଶନ କେବେ ଗଠନ ହେଇଥିଲା? ତୁମେ କହିଲ 1950 ମସିହାରେ। ଏ ଅଲରେଡି କୋଶ୍ଚିନ୍ ତୁମର ଆସିଥିଲା। ତାପର ସିଫ୍ଟରେ ତୁମର ଆସିଗଲା ଯେ first chairman of Planning Commission କିଏ? ତୁମେ କହିବ ଜବାହରଲାଲ ନେହେରୁ। ପୁଣି କୋଶ୍ଚିନ୍ ଆସିବ, ଏଇ ଯୋଉ ପ୍ଲାନିଂ କମିଶନଟାକୁ ଉଠେଇକି ଆପଣଙ୍କର କ'ଣ କରାହେଇଗଲା ନା ନୀତି ଆୟୋଗ ହେଲା। କୋଶ୍ଚିନ୍ ଆସିବ, ଏଇ ନୀତି ଆୟୋଗ କେବେ ଏଷ୍ଟାବ୍ଲିଶମେଣ୍ଟ ହେଲା? ତୁମେ କହିବ 2015 ମସିହାରେ। ଏଇ କୋଶ୍ଚିନ୍ ଆସିବ, ଏଇ ନୀତି ଆୟୋଗର ଯିଏ ହେଡ୍ ବା ଚେୟାରମ୍ୟାନ ସିଏ କିଏ ନା ଯିଏ ଥିବେ ପ୍ରେଜେଣ୍ଟ PM, prime minister ଥିବେ। ଡିଟେଲ ବୁଝିଲ? ଏଇପରି କୋଶ୍ଚିନ୍ ଆସିବ। ନେନ୍ ଆସିଲା ଡ୍ୟାନ୍ସରୁ କୋଶ୍ଚିନ୍ ଆସିଛି, ମୋହିନୀ ନାଟ୍ୟମ ଆସିଯାଇଛି, ଛଉ ଆସିଥିଲା, ଆଉ ଗୋଟିଏ ଆମର ଆସିଥିଲା କ'ଣ ନା ବିହୁ, ଏଇ ଟାଇପର ଆସିଥିଲା। ଇଏ ପଚାରିଛି ଯେ ମୋହିନୀ ନାଟ୍ୟମ ଡ୍ୟାନ୍ସ ଇଏ କେଉଁ ଷ୍ଟେଟ୍ ସହିତ ଆସୋସିଏଟେଡ୍? ତୁମେ କହିବ କେରଳ। ଯଦି ଏଇଠି ପଚାରିଥାନ୍ତା ଓଡ଼ିଶୀ କେଉଁ ଷ୍ଟେଟ୍ର ଡ୍ୟାନ୍ସ, ତୁମେ କହିଥାନ୍ତ ଓଡ଼ିଶା। ଯଦି ପଚାରିଥାନ୍ତା ଭାରତ ନାଟ୍ୟମ କେଉଁ ଷ୍ଟେଟ୍ର ଡ୍ୟାନ୍ସ, ତୁମେ କହିଥାନ୍ତ ତାମିଲନାଡୁ। ଯଦି ମୋହିନୀ ନାଟ୍ୟମ ଆଉ କ'ଣ ରହିଲା, ଯଦି ପଚାରିଥାନ୍ତା କୁଚୁପୁଡ଼ି, ଏଇ ଯୋଉ ଡ୍ୟାନ୍ସର ଅଲରେଡି ସବୁ ସେଇ ଯୋଉ ମୁଁ କରିଛି ଆପଣ ଯୋଉ ଷ୍ଟାଟିକ୍ ଜିକେ ମାରାଥନ, ଆପଣ ମାରିଦିଅନ୍ତୁ static GK marathon by MS Study Centre, detail ସବୁ ଏଇ କୋଶ୍ଚିନ୍ ଗୁଡ଼ା ସେଇଥିରେ ଆପଣ ପାଇପାରିବେ। ନେକ୍ସଟ କ'ଣ ଦେଖିଛି ନା ୱାର୍ଲଡ ବ୍ୟାଙ୍କ, WB। ଇଏ ଦେଇଛି ଏଇ ଯୋଉ ୱାର୍ଲଡ ବ୍ୟାଙ୍କର ହେଡକ୍ୱାର୍ଟର କୋଉଠି? ଆପଣଙ୍କୁ କ'ଣ କହିଛି ନା ୱାସିଂଟନ ଡିସିରେ।
ଯଦି ଏଇପରି କୋଶ୍ଚିନ୍ ଆପଣ ଆସିବ, ୟୁନିସ୍କୋର ହେଡକ୍ୱାର୍ଟର କୋଉଠି? ତୁମେ କହିବ ପ୍ୟାରିସ। ଅଲରେଡି ଏ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ କରିସାରିଲେଣି, ଯାଇ ଡିଟେଲ ଦେଖନ୍ତୁ। ନେକ୍ସଟ କ'ଣ ଦେଇଛି ନା ପାଳ ଡାଇନେଷ୍ଟି। ଏଇ ଯୋଉ ପାଳ ଡାଇନେଷ୍ଟି ଦେଇଛି, ଏହାର ଫାଉଣ୍ଡର କିଏ? ତୁମେ କହିବ ଗୋପାଳ। ନେକ୍ସଟ କ'ଣ ଦେଇଛି ନା Sharavati project in which state? ପିଲାମାନେ, ଗୋଟିଏ ଶରାବତୀ ପ୍ରୋଜେକ୍ଟ, ଡ୍ୟାମ୍ ପ୍ରୋଜେକ୍ଟ, ଇଏ କେଉଁ ଷ୍ଟେଟ୍ରେ ଅବସ୍ଥିତ? ତୁମେ କହିବ କର୍ଣ୍ଣାଟକ ଷ୍ଟେଟ୍ରେ ଅବସ୍ଥିତ। ନେକ୍ସଟ ଆସିଥିଲା ସାଇନ୍ସ ଏଇଭଳିଆ କୋଶ୍ଚିନ୍, କ'ଣ ନା ମିନିମଟା ଡିଜିଜ୍। ଏ ଯୋଉ Minamata disease is called by କ'ଣ? କେଉଁ କାରଣ ଯୋଗୁଁ ଆପଣଙ୍କର ମିନିମାଟା ଡିଜିଜ୍ ହୁଏ? ତୁମେ କହିବ ମର୍କ୍ୟୁରୀ ଯୋଗୁଁ ହୁଏ। ନେକ୍ସଟ କ'ଣ ଦେଇଛି ନା ଅଥର ଅଫ୍ ନିପ୍ ବୁକ୍ କିଏ ନା ସଲମନ ରସିଦ। ନେକ୍ସଟ କ'ଣ ଦେଇଛି? The food prepare by plant. ଇଏ ଦେଇଛି, ଏଇ ଯୋଉ ପ୍ଲାଣ୍ଟ ଫୁଡକୁ ପ୍ରିପେୟାର କରୁଛି, ସେ କେଉଁଠାରେ ଷ୍ଟୋର କରୁଛି? ତୁମେ କହିବ ଷ୍ଟାର୍ଚଟାରେ ଷ୍ଟୋର କରୁଛି। ନେକ୍ସଟ କ'ଣ ଦେଇଛି? ଷ୍ଟୋର କରୁଛି ପିଲା। ନେକ୍ସଟ ଦେଇଛି କ'ଣ ନା ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। ଡେ ବାବଦରୁ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସୁଛି। ମାର୍ଚ୍ଚ 8, 8 ମାର୍ଚ୍ଚକୁ ଆପଣ କ'ଣ କହୁଛନ୍ତି ନା International Women's Day date. Next କ'ଣ ଦେଲା ନା କ'ଣ ଦେଇଛି ଏଇଟା ନା when British East India Company କ'ଣ ନା କେମ୍ ଟୁ ଇଣ୍ଡିଆ? ଇଏ ଦେଇଛି ଯେ ଇଣ୍ଡିଆକୁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଆସିଥିଲେ? କେବେ ନା 1600 ମସିହାରେ ଆସିଥିଲେ। 1608 ନୁହଁ, କେବେ ନା 1600 ମସିହାରେ ଆସିଥିଲେ। ତାଙ୍କର ଯୋଉ ଫାଷ୍ଟ ଫ୍ୟାକ୍ଟ୍ରିଟା ସେ କେବେ ନା 1608ରେ କରିଥିଲେ। ଯଦି ଏଇଠି ପଚାରିଛି, ଏ ଯୋଉ ସତୀ ପ୍ରଥା ସିଷ୍ଟମକୁ କିଏ ଆବଲିଶ କରିଥିଲେ? ତମେ କହିବ ଲର୍ଡ ୱିଲିୟମ ବେଣ୍ଟିଂ। ଏ ଲର୍ଡ ୱିଲିୟମ ବେଣ୍ଟିଂ ନେଇକି ଆଉ କ'ଣ କୋଶ୍ଚିନ୍ ଆସିବ? ଯଦି ପଚାରିଦେବ "Who is the first Governor General of India?" ତୁମେ କହିବ ଲର୍ଡ ୱିଲିୟମ ବେଣ୍ଟିଂ। ନେକ୍ସଟ କ'ଣ ଆସିଥିଲା? ଦ ଷ୍ଟଡି ଅଫ ପ୍ଲାଣ୍ଟ। ଆମେ ଯୋଉ ପ୍ଲାଣ୍ଟର ଷ୍ଟଡିକି ଆମେ କ'ଣ କହୁଛୁ ନା ବଟାନି ବା ବଟନୀ। ନେକ୍ସଟ କ'ଣ ହେଲା? ସବୁଠାରୁ longest NH means national highway କିଏ ନା NH 44। Next question ଆସିଥିଲା ଯେ ଆମର RBI କି ଆମେ କେବେ ଏଷ୍ଟାବ୍ଲିଶମେଣ୍ଟ କରିଥିଲେ ବା କେବେ RBI ତୁମର ଗଠନ ହେଇଥିଲା ନା 1935 ମସିହାରେ। ଯଦି ଏଇ କୋଶ୍ଚିନ୍ ଆଉ କ'ଣ ଆସିବ ଯେ RBI 1935 ମସିହାରେ ସିନା ଗଠନ ହେଲା, ଇଏ କେବେ ତୁମର ନ୍ୟାସନାଲାଇଜ ବ୍ୟାଙ୍କ ହେଲା? ତୁମେ କହିବ 1949 ମସିହାରେ। କମ୍ପ୍ଲିଟଲି ବୁଝିଲ? ନେକ୍ସଟ କ'ଣ ଦେଲା? SI unit of work. Worker SI unit କ'ଣ? ତୁମେ କହିବ ଜୁଲ୍। ନେକ୍ସଟ କ'ଣ ଦେଇଛି ନା chemical formula of washing soda କ'ଣ ନା Na2CO3। ଯଦି ପଚାରିଥାନ୍ତା କେମିକାଲ ନାଁ ୱାସିଂ ସୋଡାର କ'ଣ, ତୁମେ କ'ଣ କରିଥାନ୍ତ? ସେମିତି। ନେକ୍ସଟ ଦେଇଛି ସବୁଠାରୁ ଲୋଏଷ୍ଟ ୱେଭଲେନ୍ଥ which colour? ଯଦି ପଚାରିବ ହାଏଷ୍ଟ କିଏ, ତୁମେ କହିବ ରେଡ୍। ଯଦି ପଚାରିଲା ଲୋଏଷ୍ଟ ୱେଭଲେନ୍ଥ କିଏ, ତୁମେ କହିବ ଭାୟୋଲେଟ୍। କିଏ ନା ଭାୟୋଲେଟ୍। ଦେଖ, ଏରା ସବୁ ଫିଜିକ୍ସ କୋଶ୍ଚିନ୍। ନେକ୍ସଟ କ'ଣ ଦେଖିଛି ନା WTO। ଏଇ ଯୋଉ କୋଶ୍ଚିନ୍ ଆପଣଙ୍କୁ କହୁଥିଲି ଯେ କୋଶ୍ଚିନ୍ ଆସିବ, WTO ର କ'ଣ ଆପଣ ପଚାରିବ ଫୁଲ ଫର୍ମ କ'ଣ, ତୁମେ କହିବ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ। ଇଏ ପଚାରିଛି ଏଇ ଯୋଉ WTO ର ହେଡକ୍ୱାର୍ଟର କୋଉଠି? ତୁମେ କହିବ ଜେନେଭାରେ। କୋଉଠି ନା ଜେନେଭାରେ। ନେକ୍ସଟ କୋଶ୍ଚିନ୍ ଦେଇଛି ଯେ ଆପଣଙ୍କର ଦିଟା ବମ୍ ଆଟାକ୍ ହେଇଥିଲା, ଗୋଟିଏ ହେଉଛି ହିରୋସୀମା ଆଉ ଗୋଟେ ହେଉଛି ନାଗାସାକି। ଏଇ ଯୋଉ ହିରୋସୀମା ଆଉ ନାଗାସାକିରେ ଯୋଉ ବମ୍ ଆପଣଙ୍କର ଆଟାକ୍ ହେଇଥିଲା, ଇଏ କେତେ ମସିହାରେ ହେଇଥିଲା ନା 1945 ମସିହାରେ ହେଇଥିଲା, ସେକେଣ୍ଡ ୱାର୍ଲଡ ୱାର ସମୟରେ। କାହା କେଉଁ କେଉଁ ତାରିଖରେ? ଦିଟା ତାରିଖ, ଗୋଟେ ହେଉଛି 6 ଅଗଷ୍ଟ, ଗୋଟିଏ ହେଉଛି 9 ଅଗଷ୍ଟ। କମ୍ପ୍ଲିଟଲି ବୁଝିଲ? ନେକ୍ସଟ କ'ଣ ଆସିଥିଲା? ଯୋଉ ଗୋଲ୍ଡ ଆମର ସୁନା, ସୁନାର ସିମ୍ବଲକୁ ଆମେ କ'ଣ କହୁ ନା AU କହିଲେ ଆପଣ ଗୋଲ୍ଡକୁ ବୁଝେଇବେ। ନେକ୍ସଟ କ'ଣ ଦେଇଥିଲା ଯେ ମେଲ୍ ହରମୋନ, ଆପଣଙ୍କର male sex hormone, female sex hormone। ଇଏ ପଚାରିଛି ମେଲ୍ ସେକ୍ସ ହରମୋନ କ'ଣ ନା ଟେଷ୍ଟୋଷ୍ଟେରୋନ ବୋଲି ଆମେ କହୁଛେ। ନେକ୍ସଟ ଆପଣଙ୍କର ସ୍ଲାଇଡରେ କୋଶ୍ଚିନ୍ ଆସିବ ଯେ ଫିମେଲ ସେକ୍ସ ହରମୋନକୁ ଆମେ କ'ଣ କହୁଛେ। କୋଶ୍ଚିନ୍ ଆସିବ ଯେ ସବୁଠାରୁ ସ୍ମଲେଷ୍ଟ ଗ୍ଲାଣ୍ଡ ଆମର କିଏ, ସବୁଠାରୁ ସ୍ମଲେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କିଏ, ପିଟ୍ୟୁଟାରୀ ଗ୍ଲାଣ୍ଡ ଆପଣଙ୍କର କେଉଁ ଭାଗରେ ଅବସ୍ଥିତ। ଏ କୋଶ୍ଚିନ୍ ଆପଣ ଡେଫିନେଟଲି ଆସିବ। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ନା which vitamin help. ଦେଖ, ଏ କୋଶ୍ଚିନ୍ କେତେ ଥର ମୁଁ କରିସାରିଲିଣି ଯେ ଆମର କୋଉ ଭିଟାମିନ୍ ଆମ ଯୋଉ ବ୍ଲଡ କ୍ଲଟିଂ ହେଉଛି ସିଏ ସାହାଯ୍ୟ କରୁଛି, ତୁମେ କହିବ ଭିଟାମିନ୍ କେ। କ'ଣ ନା ଭିଟାମିନ୍ କେ। ଆପଣ ଭିଟାମିନ୍ କେ, ଥ୍ରମ୍ବୋସାଇଟ୍, ହେପାରିନ୍ ଆ ବାବଦରେ ମୁଁ ପଢେଇଥିଲି ନା ନାହିଁ? ନେକ୍ସଟ କ'ଣ ଦେଇଛି ନା ହାଏଷ୍ଟ ପିକ୍ ଅଫ୍ ଓଡ଼ିଶା। ଓଡ଼ିଶାର ହାଏଷ୍ଟ ପିକ୍ କିଏ? ଦେଓମାଳି। ନେକ୍ସଟ କୋଶ୍ଚିନ୍ ଆସିବ, ଓଡ଼ିଶାର କାହାକୁ ଆମେ କାଶ୍ମୀର ସହିତ ତୁଳନା କରୁଛେ? ତୁମେ କହିବ ଦାରିଙ୍ଗବାଡ଼ି। ଦେଓମାଳି ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟରେ ଅଛି ଯଦି ପଚାରିଦେଲା, ତୁମେ କ'ଣ କରିବ? ନେକ୍ସଟ ଆସିଥିଲା ଯେ 2018 ଏସିଆନ୍ ଗେମ୍ ହଷ୍ଟେଡ୍ ମାନେ ହୋଷ୍ଟ କଣ୍ଟ୍ରି କିଏ କରିଛି? ତୁମେ କହିବ ଇଣ୍ଡୋନେସିଆ।
ବର୍ତ୍ତମାନ ଆପଣଙ୍କର ଟି20 ୱାର୍ଲଡ କପ୍ ହେବାକୁ ଯାଉଛି ଯେ କୋଶ୍ଚିନ୍ ଆସିବ, ଏ ଟି20 ୱାର୍ଲଡ କପ୍କୁ କୋଉ ଟିମ୍ ହୋଷ୍ଟ କରିବ? ତୁମେ କ'ଣ କହିବ ନା ୱେଷ୍ଟ ଇଣ୍ଡିଜ ଆଉ କିଏ ନା America. Very very important question, ମନେ ରଖ। ନେକ୍ସଟ କ'ଣ ଦେଇଛି ନା ଆର୍ଟିକିଲ 14, ଆର୍ଟିକିଲ 14 କାହା ବାବଦରେ ଦେଇଛି ନା ଇକ୍ୱାଲିଟି ବିଫୋର ଲ। ଯଦି ପଚାରିଦେବ ଅନଟଚବିଲିଟି, ଆପଣ ପଚାରିଦେବ ଅନଟଚବିଲିଟି ଇଏ ଆପଣଙ୍କ କେତେତମ ଆର୍ଟିକିଲ ଦେଇଛି? ତୁମେ କହିବ ଆର୍ଟିକିଲ 17। ଏଇଟା ମଧ୍ୟ ଆପଣ ଆସିଯିବ। ୟୁନିଫର୍ମ ସିଭିଲ କୋଡ ଆର୍ଟିକିଲ କେତେ? 44। ଇଏ ମଧ୍ୟ ଆପଣ ଆପଣଙ୍କର ଜଣେ ଆଟର୍ଣ୍ଣି ଜେନେରାଲ ଅଛି, ଆର୍ଟିକିଲ କେତେ? 76। ଆପଣ ଜଣେ କ୍ୟାଗ, କଣ୍ଟ୍ରୋଲ ଅଡିଟର ଜେନେରାଲ ଅଛନ୍ତି, ଆର୍ଟିକିଲ କେତେ? 148। ଆପଣଙ୍କର ଗୋଟିଏ ଜଏଣ୍ଟ ସେସନ ହେଉଛି, ଆର୍ଟିକିଲ କେତେ? 108। ଆପଣଙ୍କର କ'ଣ ହେଉଛି? ଜଏଣ୍ଟ ସେସନ ହେଲା ପରେ ଆପଣଙ୍କର ଆଉ କ'ଣ ହେଉଛି? ଆର୍ଟିକିଲ ମନି ବିଲ୍, ଆପଣଙ୍କର ଗୋଟେ ଆର୍ଟିକିଲ ଅଛି 110, କାହାକୁ ରେଫର କରୁଛି ନା ମନି ବିଲ୍କୁ ରେଫର କରୁଛି। ବୁଝିଲ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ ହଁ, most abundant metal on earth। ଆମର ଯୋଉ ଆର୍ଥ ଅଛି, ପୃଥିବୀରେ ସବୁଠାରୁ ମୋଷ୍ଟ ଆବୁଣ୍ଡାଣ୍ଟ ମେଟାଲ କିଏ? ତୁମେ କହିବ aluminium. Acid found in curd, ଆମର ଦହିରେ ଆପଣ କୋଉ ପ୍ରକାର ଏସିଡ୍ ପାଇବେ? ତୁମେ କହିବ ଲାକ୍ଟିକ୍ ଏସିଡ୍। କୋଉ ଏସିଡ୍ ଆମେ ପାଉଛେ ନା ଲାକ୍ଟିକ୍ ଏସିଡ୍। ନେକ୍ସଟ କ୍ୱେଶ୍ଚିନ୍ ଆସିବ ଯେ first Prime Minister of India ଆମର କିଏ ନା ଜେ.ଏଲ୍. ନେହେରୁ। ଯୋଉ ପ୍ଲାନିଂ କମିଶନ ହେଇଥିଲା ଆମର ଯୋଉଟା ଏବେ ପଢୁଥିଲେ, ଏଥିରେ ଯେ ପ୍ରଥମ ଥିଲେ ଚେୟାରମ୍ୟାନ ତାଙ୍କର କିଏ ନା ଜେ.ଏଲ୍. ନେହେରୁ। କ୍ୱେଶ୍ଚିନ୍ ଅଲରେଡି ଆଇଛି। ଦେଖ, CFC, chloro fluoro carbon affect କୋଉ ଲେୟାରକୁ କାମ କରୁଛି ନା ଓଜୋନ ଲେୟାରକୁ ଆଫେକ୍ଟ କରୁଛି। କ୍ୱେଶ୍ଚିନ୍ ଆସିବ, ଏଇ ଓଜୋନ ଲେୟାର ଆପଣ ଯୋଉ ଆଟମୋସ୍ଫିୟର ଅଛି, ଇଏ କେଉଁ ସ୍ଫିୟରରେ ଆପଣଙ୍କର ଓଜୋନ ଲେୟାର ଅଛି? ଆପଣ ଏଟା ଡେଫିନେଟଲି କ୍ୱେଶ୍ଚିନ୍ ଆସିବ। ନେକ୍ସଟ ଦେଇଛି କୋଲ୍ କ୍ୟାପିଟାଲ ଅଫ ଇଣ୍ଡିଆ। ପିଲାମାନେ, ଆମର ଯୋଉ ଇଣ୍ଡିଆର କାହାକୁ କୋଲ୍ କ୍ୟାପିଟାଲ ବୋଲି କହୁଛେ ନା ଧନବାଦକୁ କହୁଛେ। ନେକ୍ସଟ ଦେଇଛି ଯେ ହୁ ରୋଟ୍ ଆନନ୍ଦ ମଠ? ଆପଣ ଯୋଉ ଆନନ୍ଦ ମଠକୁ କିଏ ଲେଖିଥିଲେ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ ବା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ନେକ୍ସଟ କଣ ଦେଇଛି ନା SARS, SAARC। ଇଏ ପଚାରିଛି ସାର୍କର ଫୁଲ ଫର୍ମ କ'ଣ? ନାଇଁ, ସାର୍କ ନୁହଁ, ସରି, SARS ର ଫୁଲ ଫର୍ମ କ'ଣ ନା ସବ୍ ଆକ୍ୟୁଟ ରେସ୍ପିରେଟୋରୀ ସିଣ୍ଡ୍ରୋମ। ଇଏ ହେଉଛି SARS ର ଫୁଲ ଫର୍ମ। ନେକ୍ସଟ ଦେଇଛି maximum budget present finance minister। ଇଏ ଦେଇଛି ଯେ ସବୁଠାରୁ ଏପର୍ଯ୍ୟନ୍ତ କୋଉ ଫାଇନାନ୍ସ ମିନିଷ୍ଟର ମ୍ୟାକ୍ସିମମ୍ ଟାଇମ୍ ପହଞ୍ଚନି ନା ବଜେଟକୁ ରିପ୍ରେଜେଣ୍ଟ କରିଛନ୍ତି, ତାଙ୍କର ନାଁ ହେଉଛି କିଏ ନା ମୋରାରଜୀ ଦେଶାଇ। ନେକ୍ସଟ କ'ଣ ଦେଇଛି ନା ଆର୍ଟିକିଲ 44, ଯୋଉଟା ଆପଣ କହିଲି ୟୁନିଫର୍ମ ସିଭିଲ କୋଡ, ଇଏ ଆପଣଙ୍କର କାହା ଅଣ୍ଡରରେ ଯାଉଛି? ଇଏ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ନା ଫଣ୍ଡାମେଣ୍ଟାଲ ଡ୍ୟୁଟି ନା ଇଏ କାହା ଅଣ୍ଡରରେ ଯାଉଛି ନା DPSP ଅଣ୍ଡରରେ ଯାଉଛି। କୋଶ୍ଚିନ୍ ଆସିବ, ଏଇ ଯୋଉ DPSP, Directive Principle State Policy, ଇଏ ଆପଣଙ୍କର କେଉଁ ଦେଶରୁ ଆମେ ବରୋଡ କରିଛେ? ତୁମେ କହିବ ଆୟରଲ୍ୟାଣ୍ଡରୁ ଆମେ ବରୋଡ କରିଛେ। କମ୍ପ୍ଲିଟ ବୁଝିଲ? ନେକ୍ସଟ କ'ଣ ଦେଇଛି? The study of star and universe ଆମେ କ'ଣ କହୁଛେ ନା ଆଷ୍ଟ୍ରୋନୋମି। ନେକ୍ସଟ ଆସିଲା ଦେଖ, ପୁଣି ଗୋଟେ ଡ୍ୟାନ୍ସ ଆସିଲା କ'ଣ ନା Bihu dance is related to, କୋଉ ଷ୍ଟେଟ୍ ସହିତ ଆପଣଙ୍କର ବିହୁ ଡ୍ୟାନ୍ସ ରିଲେଟେଡ୍ ଅଛି? ତୁମେ କହିବ ଆସାମ। କିଏ ନା ଆସାମ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ପ୍ରେଜେଣ୍ଟ ରେଲୱେ ମିନିଷ୍ଟର, ଯିଏ ବର୍ତ୍ତମାନ ଆମର ପ୍ରେଜେଣ୍ଟ ରେଲୱେ ମିନିଷ୍ଟର ଅଛନ୍ତି, ତାଙ୍କର ନାମ ହେଉଛି କ'ଣ ନା ଅଶ୍ୱିନୀ ବୈଷ୍ଣବ। ନେକ୍ସଟ କ'ଣ ଦେଇଥିଲା ଯେ ଆୱାର୍ଡ ରିଲେଟେଡ୍ ଆଇଥିଲା। ଇଏ ଦେଇଛି ଏଇ ଯୋଉ ଅର୍ଜୁନ ଆୱାର୍ଡ କେଉଁ ଖେଳ ସହିତ ଇଏ ନାଇଁ, ଅର୍ଜୁନ ଆୱାର୍ଡ ଗୋଟିଏ କ'ଣ, ଇଏ କାହା ସହିତ ରିଲେଟେଡ୍ ନା ଇଏ ହେଉଛି ଖେଳ ସହିତ, ସ୍ପୋର୍ଟସ। ଯିଏ ସ୍ପୋର୍ଟସରେ ଭଲ ପରଫର୍ମାନ୍ସ କଲା ତାକୁ କ'ଣ ଦିଆଯିବ ନା ଅର୍ଜୁନ ଆୱାର୍ଡ ଦିଆଯିବ। କମ୍ପ୍ଲିଟ ବୁଝିପାରିଲ? ନେକ୍ସଟ କ'ଣ ହେଲା ଯେ ଆମେ କାହାକୁ ଜିନ୍ଦା ପୀରର ଆଖ୍ୟା ବା ମାନ୍ୟତା ଦେଇଛେ? ଔରଙ୍ଗାଜେବକୁ ଆମେ ଜିନ୍ଦା ପୀର ଦେଇଛେ। ନେକ୍ସଟ କହିଛି ଗୋଟିଏ ବାକୋରା ଷ୍ଟିଲ୍ ପ୍ଲାଣ୍ଟ ଅଛି। ଯେମିତି ଆମର ଗୋଟେ RSP steel plant ଅଛି, ସେମିତି ଗୋଟେ ବାକୋରା ଷ୍ଟିଲ୍ ପ୍ଲାଣ୍ଟ ଅଛି। ଇଏ ଆପଣଙ୍କର କେଉଁ ଷ୍ଟେଟ୍ରେ ଅଛି ନା ଝାଡ଼ଖଣ୍ଡରେ ଅଛି। କମ୍ପ୍ଲିଟ ହେଇଗଲା। ନେକ୍ସଟ ଦେଇଛି author of White Tiger book। ଇଏ ଦେଇଛି ଗୋଟିଏ ବହି ନାଁ ଦେଇଛି ହ୍ୱାଇଟ୍ ଟାଇଗର ବୁକ୍। ଏଇ ବହିର ଅଥର କିଏ ନା ଅରବିନ୍ଦ କିଏ ନା ଦିଘା। ନେକ୍ସଟ କ'ଣ ଦେଲା? ନେକ୍ସଟ ଦେଇଛି the largest rice production country। ଇଏ ଦେଇଛି ସବୁଠାରୁ ଅଧିକ ରାଇସ୍ ପ୍ରଡକ୍ସନ କଣ୍ଟ୍ରି କିଏ ପିଲେ ନା China. Gas present in cow। ଦେଖ ପିଲାମାନେ, ଆମର ଯୋଉ ଗାଈର ଗୋବରରେ ଯୋଉ ଗ୍ୟାସଟା ପ୍ରେଜେଣ୍ଟ ରହୁଛି ତାହାର ନାମ କ'ଣ? ତୁମେ କହିବ ମିଥେନ୍। ନେକ୍ସଟ ଦେଇଛି ଫାଦର ଅଫ ନ୍ୟୁଟନ। ଆହୁରି କୋଶ୍ଚିନ୍ ଆସିବ ଫାଦର ଅଫ ପ୍ରୋଟନ, ନ୍ୟୁଟନ, ପ୍ରୋଟନ, ଇଲେକ୍ଟ୍ରନ, ଏ ତିନିଟାର ଫାଦର ଆପଣ ଦେଖିଦିଅନ୍ତୁ। ଇଏ ଖାଲି ଦେଇଛି ଫାଦର ଅଫ ନ୍ୟୁଟନ କିଏ ନା ଜେମ୍ସ ଚାଡୱିକ୍। ନେକ୍ସଟ ଦେଇଛି ଅରେଞ୍ଜ ସରି ଅନଙ୍ଗ ଓନଙ୍ଗ ନ୍ୟାସନାଲ ପାର୍କ, ଇଏ ଆପଣ କୋଉଠି ଅଛି? ଆସାମ। କାଜିରଙ୍ଗା ଯଦି ପଚାରିଥାନ୍ତା କୋଉଠି, ତୁମେ କହିଥାନ୍ତା ଆସାମ। ନେକ୍ସଟ କ'ଣ ଦେଇଛି ଯେ UNEP, ଏହାର ଫୁଲ ଫର୍ମ କ'ଣ ନା ୟୁନାଇଟେଡ୍ ନେସନ୍ ଏନଭାରମେଣ୍ଟ ପ୍ରୋଗ୍ରାମ। କାହାର ନା UNEP ର ହେଉଛି ଫୁଲ ଫର୍ମ। ନେକ୍ସଟ ଦେଇଛି bones present in new born baby। ଇଏ ଦେଇଛି ଯେତେବେଳେ ନୂଆ କରି ଗୋଟିଏ ବେବି ପ୍ରେଜେଣ୍ଟ ହେଉଛି, ସେଥିରେ ପାଖାପାଖି କେତେ ବୋନ୍ ରହୁଛି ନା 300 ପାଖାପାଖି ବୋନ୍ ରହୁଛି। ନେକ୍ସଟ ଦେଇଛି ଅସ୍ତ୍ରଶାସ୍ତ୍ର, ଏଇ ଯୋଉ ବୁକ୍ର ରଚୟିତା କିଏ, କିଏ ଲେଖିଛନ୍ତି ନା ଚାଣକ୍ୟ, ଯୋଉଟାକୁ ଆମେ କହୁଛେ କୌଟିଲ୍ୟ। ନେକ୍ସଟ କ'ଣ ଦେଇଛି? ଦ ମାଷ୍ଟର ଗ୍ଲାଣ୍ଡ ବା ସ୍ମଲେଷ୍ଟ ଗ୍ଲାଣ୍ଡ ଆମ ବଡିରେ କିଏ? ତୁମେ କହିବ ପିଟ୍ୟୁଟାରୀ। କୋଶ୍ଚିନ୍ ପୁଣି ଆସିବ ଯେ ଏଇ ପିଟ୍ୟୁଟାରୀ ଗ୍ଲାଣ୍ଡ ଆପଣ ବଡିରେ କେଉଁଠି ଅବସ୍ଥିତ? ତୁମେ କୋଉଠି କହିବ ନା ବ୍ରେନରେ ଅବସ୍ଥିତ। କୋଉଠି ନା ବ୍ରେନରେ ଅବସ୍ଥିତ। କମ୍ପ୍ଲିଟ ବୁଝିଲ? ନେକ୍ସଟ ଦେଇଛି ଇସ୍ରୋ, ଇସ୍ରୋର ଫୁଲ ଫର୍ମ କ'ଣ? Indian Space Research Organisation. ଦେଖ, ପୁଣି କ'ଣ ଆସିଲା ନା କୋଣାର୍କ ସନ୍ ଟେମ୍ପୁଲ, ଏ ଯୋଉ କୋଣାର୍କ ଟେମ୍ପୁଲକୁ ଆକୁ ଆମେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ମାନ୍ୟତା ଦେଇଛେ। କୋଶ୍ଚିନ୍ ଆସିଛି ଯେ କୋଣାର୍କ ଟେମ୍ପୁଲକୁ ଆମେ କେଉଁ ମସିହାରେ ଯେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ର ମାନ୍ୟତା ଦେଇଛେ? ତୁମେ କହିବ 1984 ମସିହା ଦେଇଛେ। କୋଣାର୍କ ଟେମ୍ପୁଲକୁ ଆମେ କ'ଣ କହୁଛେ? ତୁମେ କହିବ ବ୍ଲାକ୍ ପାଗୋଡା ବୋଲି କହୁଛେ। କମ୍ପ୍ଲିଟ ବୁଝିଲ ନାହିଁ? ନେକ୍ସଟ କ'ଣ ଆସିଥିଲା ଯେ RBI ଆପଣଙ୍କର କେବେ ଗଠନ ହେଇଥିଲା? ବର୍ତ୍ତମାନ ଥିଲା ଯେ RBI ର ହେଡକ୍ୱାର୍ଟର କୋଉଠି? ତୁମେ କହିବ ମୁମ୍ବାଇ। SBI ର ହେଡକ୍ୱାର୍ଟର କୋଉଠି? ତୁମେ କହିବ ମୁମ୍ବାଇ। ନେକ୍ସଟ ଆସିଲା the current governor of Odisha, ଯେ ବର୍ତ୍ତମାନ ଓଡ଼ିଶାର କରେଣ୍ଟ ଗଭର୍ଣ୍ଣର କିଏ ନା ରଘୁବର ଦାସ। ନେକ୍ସଟ ସିଫ୍ଟରେ ଆପଣଙ୍କ କୋଶ୍ଚିନ୍ ଆସିପାରେ ଯେ current Chief Justice of Odisha High Court, ତାଙ୍କର ନାମ ମଧ୍ୟ ଆସିପାରେ। ନେକ୍ସଟ ଦେଇଛି ପାକିସ୍ତାନ ଆଉ ଆଫଗାନିସ୍ତାନ ମଧ୍ୟରେ ଯୋଉ ଲାଇନଟା ଅଛି, ଯୋଉ ବର୍ଡର ଲାଇନ ସେୟାର କରୁଛି, ତାକୁ ଆମେ କହୁଛେ ଡୁରାଣ୍ଡ ଲାଇନ। ଯଦି ପଚାରିବ ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ ଯୋଉ ବର୍ଡର ଲାଇନ, ଆମେ ତାକୁ କ'ଣ କହୁଛେ ନା ରେଡ୍ କ୍ଲିଫ୍। ଇଣ୍ଡିଆ ଆଉ ଚାଇନା ମଧ୍ୟରେ ଯୋଉ ବର୍ଡର ଲାଇନ ସେୟାର କରେ, ତାକୁ ଆମେ କ'ଣ କହୁଛେ ନା ମ୍ୟାକ୍ ମୋହନ। କମ୍ପ୍ଲିଟ ହେଇଗଲା। ନେକ୍ସଟ ଦେଇଛି ଯେ ପଞ୍ଚାୟତ ରାଜ ଦିବସ ଆମେ କେବେ ସେଲିବ୍ରେଟ କରୁଛେ ନା 24 ଏପ୍ରିଲ। ଏଇଠି କୋଶ୍ଚିନ୍ ଆସିବ, ଏଇ ଯୋଉ ପଞ୍ଚାୟତ ରାଜ ସିଷ୍ଟମଟା ପ୍ରଥମେ କେଉଁ ଷ୍ଟେଟ୍ ଆକୁ ବ୍ୟବହାର କରିଥିଲା ହେଇଥିଲା? ତୁମେ କହିବ ରାଜସ୍ଥାନ ହେଇଥିଲା। କେବେ ହେଇଥିଲା? 1959 ମଧ୍ୟରେ ହେଇଥିଲା। ଓଡ଼ିଶାରେ କେବେ ଥର ପ୍ରଥମ ଥର ପାଇଁ ହେଲା? 1961 ମସିହାରେ ହେଲା। ଏସବୁ କୋଶ୍ଚିନ୍ ଆଡିସନାଲ ଇନଫର୍ମେସନ ମନେ ରଖ, ଆସିବ। ନେକ୍ସଟ ଦେଇଛି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ଆମେ ଯୋଉଟାକୁ କହୁଛେ INC, ଏଇ INC କେବେ ସ୍ଥାପନା ହେଇଥିଲା? 1985 ମସିହାରେ ହେଇଥିଲା। କୋଶ୍ଚିନ୍ ଆସିବ, INC ଯେତେବେଳେ ସ୍ଥାପନ ହେଇଥିଲା ସେଇ ସମୟରେ କିଏ ଥିଲେ ଭାଇସରାୟ? ତୁମେ କହିବ ଲର୍ଡ ଡଫରିନ୍। କମ୍ପ୍ଲିଟ ହେଇଗଲା। The largest port of Odisha, sorry, India କିଏ ନା ମୁମ୍ବାଇ। ଓଡ଼ିଶା ନୁହଁ ତ, ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ପୋର୍ଟ କିଏ? ତୁମେ କହିବ ମୁମ୍ବାଇ। ନେକ୍ସଟ କ'ଣ ଦେଇଛି ନା ସାର୍କର ହେଡକ୍ୱାର୍ଟର କୋଉଠି ନା କାଠମାଣ୍ଡୁ। ଏଇ ସାର୍କର ଆପଣ ଫୁଲ ଫର୍ମଟା ମନେ ରଖିଦେବେ। ଏଇଟା ମଧ୍ୟ ସାଉଥ ଏସିଆନ ଯୋଉ ଦେଇଛି, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣ ପଢ଼ିବାର ବହୁତ ପସିବିଲିଟି ଅଛି। ନେକ୍ସଟ ଦେଇଛି କ'ଣ ନା first Home Minister of India, ଯେ ଆମ ଇଣ୍ଡିଆର ପ୍ରଥମ ଯିଏ ହୋମ ମିନିଷ୍ଟର ଥିଲେ ତାଙ୍କର ନାମ କ'ଣ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସାଇମନ କମିଶନ କେବେ ସେଟଅପ୍ ହେଇଥିଲା ନା 1927 ମସିହାରେ ହେଇଥିଲା। କେବେ ଇଣ୍ଡିଆକୁ ଆସିଥିଲା ନା 1928 ମସିହାରେ ହେଇଥିଲା। ସେ ଯେତେବେଳେ ଇଣ୍ଡିଆକୁ ଆସିଥିଲା ସେତେବେଳେ କ'ଣ ଦିଆହେଇଥିଲା ନାରା ନା ଗୋ ବ୍ୟାକ୍ ସାଇମନ। କମ୍ପ୍ଲିଟ ବୁଝିଲ? The national sports of Bangladesh, ବାଂଲାଦେଶର ନ୍ୟାସନାଲ ସ୍ପୋର୍ଟସ କ'ଣ? ତୁମେ କହିବ କବାଡି। GST introduce in India, ଇଏ ପଚାରିଛି ଯେ ଇଣ୍ଡିଆକୁ କେବେ GST ଆସିଥିଲା ନା 2017 ମସିହାରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ତାପରେ ଲେଖା ହେଇଛି କ'ଣ ନା ବ୍ରିକ୍ସ, ଏଇ ଯୋଉ ବ୍ରିକ୍ସରେ କ'ଣ ଦେଇଛି ନା ଏସ୍ ଷ୍ଟାଣ୍ଡସ୍ ଫର କ'ଣ ନା ଏସ୍ ଷ୍ଟାଣ୍ଡସ୍ ଫର କ'ଣ ନା South Africa. BRICS S stands for କ'ଣ ନା ସାଉଥ ଆଫ୍ରିକା। ନେକ୍ସଟ ଦେଇଛି ଟେଲିଫୋନକୁ କିଏ ଉଦ୍ଭାବନ କରିଥିଲେ ନା ଆଲେକ୍ଜାଣ୍ଡାର। ନେକ୍ସଟ କ୍ୱେଶ୍ଚିନ୍ ଦେଖାଯାଇଛି ନା ଅଥର ଅଫ ଷ୍ଟୋରି ବାର୍ଡସ, ଇଏ ଯୋଉ ଦେଇଛି ଅଥର ଅଫ ଷ୍ଟୋରି ବାର୍ଡସ, ଆଉ କିଏ ଲେଖିଥିଲେ ନା ରବୀନ୍ଦ୍ରନାଥ ଟାଗୋର। ନେକ୍ସଟ ଦେଇଛି ଯେ ଇନ୍ଦିରା ଗାନ୍ଧୀ ନ୍ୟାସନାଲ ପାର୍କ ଇଏ ଆପଣଙ୍କର କେଉଁଠି ପ୍ରେଜେଣ୍ଟେଡ ଅଛି ନା ତାମିଲନାଡୁରେ ଅଛି। ବଲ୍ବ, ଏଇ ଯୋଉ ବଲ୍ବ ଦେଇଛି ଇଲେକ୍ଟ୍ରିକ ବଲ୍ବ, ଆକୁ କିଏ ଡିସ୍କଭର କରିଥିଲେ ନା ଥୋମାସ ଏଡିସନ ଡିସ୍କଭର କରିଥିଲେ। ନେକ୍ସଟ କ'ଣ ଦେଇଛି ନା 10th century hit Sachin against which, ଇଏ ଦେଇଛି ଏଇ ଯୋଉ ସଚିନ ତାଙ୍କର 100ତମ ସେଞ୍ଚୁରୀ କାହା ବିପକ୍ଷରେ, କାହା ଏଗନେଷ୍ଟରେ ମାରିଥିଲେ? ତୁମେ କ'ଣ କହିବ ନା ବାଂଲାଦେଶ ଏଗନେଷ୍ଟରେ ମାରିଥିଲେ। ନେକ୍ସଟ ଦେଇଛି କ'ଣ the largest glacier of India, ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ବଡ଼ ଯିଏ ଗ୍ଲାସିୟର ତା ନାଁ ହେଉଛି ସିଆଚିନ୍। ଏଇଟା ଆପଣ ରିପିଟେଡ କୋଶ୍ଚିନ୍ ଆସିଗଲା କ'ଣ ନା ଏସିଡରୁ ଆପଣ ଯୋଉ ଲେମନ ଅଛି, ସେଥିରେ କେଉଁ ଏସିଡ ମିଳୁଛି ନା ସାଇଟ୍ରିକ୍ ଏସିଡ ମିଳୁଛି। When first Portuguese come to India? ଇଣ୍ଡିଆକୁ ପ୍ରଥମେ ପର୍ତ୍ତୁଗିଜ କେବେ ଆସିଥିଲେ ନା 1498 ମସିହାରେ ଆସିଥିଲେ। ଏଇ ଯୋଉ ପର୍ତ୍ତୁଗିଜ ଆସିଥିଲେ, ତାଙ୍କର ନାମ କ'ଣ ନା ଭାସ୍କୋଡା ଗାମା। ନେକ୍ସଟ କ'ଣ ଦେଇଛି ନା ଫିଲାମେଣ୍ଟ ୟୁଜ୍ ଇନ୍ ବଲ୍ବ। ଆମେ ବଲ୍ବ ଭିତରେ ଯୋଉ ଫିଲାମେଣ୍ଟ ୟୁଜ୍ କରୁଛେ, ତାର ନାଁ କ'ଣ ହଉଛି ନା ଟଙ୍ଗଷ୍ଟନ। କ'ଣ ନା ଟଙ୍ଗଷ୍ଟନ। ନେକ୍ସଟ ଦେଇଛି କ'ଣ? ଇଏ ଦେଇଛି, ଏଇ ଯୋଉ ମସରୁମ ଆମେ ଖାଉଛେ, ଛତୁ, ଇଏ ଗୋଟିଏ କେଉଁ ପ୍ରଜାତିର ଜୀବ? ଇଏ ହଉଛି ଗୋଟେ ଫଙ୍ଗଲ ଟାଇପର ଜୀବ। ନେକ୍ସଟ କ'ଣ ଦେଇଛି? ଏଇ ସି ରୁଟ୍ କିଏ ଡିସ୍କଭର କରିଥିଲେ ନା ଭାସ୍କୋଡା ଗାମା। ଇଏ କ'ଣ ନା ପର୍ତ୍ତୁଗିଜ। କେବେ ଆସିଥିଲେ ନା ଏଇଠି ଯୋଉ କହିଲି, 1498 ମସିହାରେ ଆସିଥିଲେ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଇଛି କାଶ୍ମୀର ଅଫ ଓଡ଼ିଶା। ଏଇଠି କହିଛି ନା ନାହିଁ? ଆଗକୁ ଏ କୋଶ୍ଚିନ୍ ଆସିବ, ଦେଖ ଆସିଯାଇଛି। କାଶ୍ମୀର ଅଫ ଓଡ଼ିଶା କିଏ? ଦାରିଙ୍ଗବାଡ଼ି। କ୍ୟାପିଟାଲ ଅଫ ତାମିଲନାଡୁ କିଏ? ଚେନ୍ନାଇ। କାଜିରଙ୍ଗା ନ୍ୟାସନାଲ ପାର୍କ କୋଉଠି ଅଛି? ଆସାମ। ଚେୟାରମ୍ୟାନ ଅଫ ଡ୍ରାଫ୍ଟିଂ କମିଟି କିଏ ନା ବି.ଆର୍. ଆମ୍ବେଦକର। ଆମ ଯୋଉ ଡ୍ରାଫ୍ଟିଂ କମିଟି ଅଛି, ତାହାର ଚେୟାରମ୍ୟାନ କିଏ? ବି.ଆର୍. ଆମ୍ବେଦକର। କୋଶ୍ଚିନ୍ ଆସିବ ଯେ ଡ୍ରାଫ୍ଟିଂ କମିଟିରେ ଟୋଟାଲି ମେମ୍ବର ସଂଖ୍ୟା କେତେ? ତୁମେ କହିବ ସାତ ଜଣ। କମ୍ପ୍ଲିଟ ବୁଝିଲ? ନେକ୍ସଟ ହେଇଛି, ହୁ ବିଲ୍ଡ ତାଜମହଲ? ଏଇ ଯୋଉ ତାଜମହଲକୁ କିଏ ବିଲ୍ଡ କରିଥିଲେ ନା ଶାହାଜାନ। Current governor of RBI କିଏ ନା ଶକ୍ତିକାନ୍ତ ଦାସ। କିଏ ନା ଶକ୍ତିକାନ୍ତ ଦାସ। ନେକ୍ସଟ ଦେଇଛି, Droupadi Murmu prestigious service as governor which state? ଇଏ ଦେଇଛି କୋଉ ଷ୍ଟେଟରେ ଆମର ଯିଏ ବର୍ତ୍ତମାନର ପ୍ରେସିଡେଣ୍ଟ ଅଛନ୍ତି, ଏହା ପୂର୍ବରୁ ସେ କେଉଁ ଷ୍ଟେଟର ଗଭର୍ଣ୍ଣର ଥିଲେ? ତୁମେ କହିବ ଝାଡ଼ଖଣ୍ଡ ଥିଲେ। ନେକ୍ସଟ କ'ଣ ଦେଇଛି? The hardest substance of human body କିଏ? ଆମର ଯୋଉ ଏନାମେଲ ଦାନ୍ତ ଅଛି, ଇଏ ହେଉଛି ସବୁଠାରୁ ହାର୍ଡେଷ୍ଟ ସବଷ୍ଟାନ୍ସ ହେଉଛି ହ୍ୟୁମାନ ବଡିର। ନେକ୍ସଟ ଦେଇଛି, when Chauri Chaura incident happened? କେବେ ଚୌରି ଚୌରା ଇନସିଡେଣ୍ଟ ହେଇଥିଲା ନା 1922 ମସିହାରେ ହେଇଥିଲା। ନେନ୍ କଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଜଳ ଜୀବନ ଜୟ ଯବାନ ଜୟ କିଷାନ, ଏଇ ଯୋଉ ନାରାଟା କିଏ ଦେଇଥିଲେ? ଜୟ ଯବାନ ଜୟ କିଷାନ ନାରାଟା କିଏ ଦେଇଥିଲେ ନା ଲାଲ ବାହାଦୁର ଶାସ୍ତ୍ରୀ। ନେକ୍ସଟ କଣ ଦେଖିଛି? UNEP, ଏହାର ହେଡକ୍ୱାର୍ଟର କୋଉଠି? ତୁମେ କହିବ କେନିଆ। ଟିକେ ଡାଉଟ ଅଛି। ନେକ୍ସଟ କଣ ନା କୋଉଟା ରହିଲା? ହଁ, ଏଇଟା କଣ ଲେଖିଛି? କଥକଲି, ମୋହିନୀ ନାଟ୍ୟମ, ଇଏ ସବୁ କାହାର? କେରଳର ଗୋଟେ ଡ୍ୟାନ୍ସ। କାହ୍ନା ନ୍ୟାସନାଲ କୋଉଠି ଅଛି? ମଧ୍ୟପ୍ରଦେଶ। ନେକ୍ସଟ କଣ ଆସିଲା ନା ନର୍ମଦା ବଚାଓ ଆନ୍ଦୋଳନ, ଏଇଟା ଆପଣ କୋଉଠି ହେଇଥିଲା? ନର୍ମଦା ନଦୀ କୋଉଠି ଅଛି? ଗୁଜୁରାଟ। ତେଣୁକରି ନର୍ମଦା ବଚାଓ ଆନ୍ଦୋଳନଟା ଆପଣଙ୍କ ଗୁଜୁରାଟ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଇଛି କଣ? ଗେଟ୍ we of India ଆମେ କୋଉଠି ପାଇବା? ମହାରାଷ୍ଟ୍ର ମୁମ୍ବାଇରେ। ଉତ୍କଳ ଦିବସକୁ ଆମେ କେବେ ସେଲିବ୍ରେଟ କରୁଛେ? ଜଷ୍ଟ ହେଇଗଲା 1 ଏପ୍ରିଲକୁ ଆମେ ଉତ୍କଳ ଦିବସ ସେଲିବ୍ରେଟ କରୁଛେ। Which metal use in liquid? କିଏ ହେଉଛି? ମର୍କୁରୀ। କମ୍ପ୍ଲିଟ୍ ହେଇଗଲା। 27 ତାରିଖ ପର୍ଯ୍ୟନ୍ତ ଯାହା ତୁମର ଜିକେ ଆଇଥିଲା, ଅଲରେଡି ମୁଁ ଆପଣଙ୍କୁ କମ୍ପ୍ଲିଟ୍ କରିଦେଲି। ଆଉ କ'ଣ ଦରକାର? କୋଉ ୱେରେ ପଢ଼େଇଲେ ତୁମେ ବେଟର ୱେରେ ବୁଝିପାରିବ, ଭଲ ପରଫର୍ମାନ୍ସ ଦେଇପାରିବ? ଏଇଟା ହେଉଛି ମୋର ଲକ୍ଷ୍ୟ। ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନେକ୍ସଟ କ୍ଲାସ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। Thank you, thanks for watching.